ହ୍ୟାଲୋ ଅଲ୍, ଆଜି ଆମେ ସମସ୍ତେ ମିଶିକି ଯାଇଥିଲୁ କାଠିଆବାଡ଼ି ରେଷ୍ଟୁରାଣ୍ଟ, ଯେଉଁଟା ହେଉଛି ଗୁଜୁରାତି ରେଷ୍ଟୁରାଣ୍ଟ ଆଣ୍ଡ ସେଠି ମିଳେ ଅନଲିମିଟେଡ଼ ଗୁଜୁରାତି ଥାଳି। ତ ପ୍ରଥମେ ଆସିକି ପହଞ୍ଚିଲା ଦୁଇ ପ୍ରକାର ଡ୍ରିଙ୍କସ୍, ଜଲଜିରା ଆଉ ଛାସ୍। ଦେନ୍ ସେମାନେ ସର୍ଭ କରିଥିଲେ ଚଟନି ସାଙ୍ଗରେ ସମୋସା, ଢୋକଲା ଆଉ ଦହିବରା। ଚାରି ପ୍ରକାର ତରକାରୀ ମଧ୍ୟ ଥିଲା, ମିକ୍ସ ଭେଜ୍, ପନିର, ଆଳୁ ଆଉ ସ୍ପ୍ରାଉଟ୍ସ ତରକାରୀ। ଏଠି ରୁଟି, ପୁରୀ, ରୋଟଲା ଆଉ ପାପଡ଼କୁ ବି ସର୍ଭ କରାଗଲା। ତିନି ପ୍ରକାର ଡାଲି ଥିଲା, ଯେଉଁଥିରେ ମିଠା ଡାଲି ମଧ୍ୟ ଥିଲା ଆଉ ତିନି ପ୍ରକାର ମିଠା ମଧ୍ୟ ଥିଲା, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଏଠି ଆପଣ ପୁରା ଥାଳି ଦେଖିପାରୁଥିବେ, କେତେ ମସ୍ତ ଦେଖାଯାଉଛି। କାହା କାହାକୁ ଏ ଥାଳି ଦେଖିକି ମୁହଁରେ ପାଣି ଆସୁଛି, ମୋତେ କମେଣ୍ଟସରେ କହିବେ। ବାଇ ଦ we, ସାଚି ତ ଏଠି ବହୁତ ଏନ୍ଜୟ କରୁଥିଲେ ଆଉ ସମସ୍ତେ ଖାଇବାକୁ ବହୁତ ଏନ୍ଜୟ କରୁଥିଲେ, କାହିଁକିନା ଖାଇବା ବହୁତ ହି ଟେଷ୍ଟି ଥିଲା। ବଟ୍ ମୁଁ ଟିକେ କନଫ୍ୟୁଜ୍ ଥିଲି କି ଏ ଥାଳିକୁ ମୁଁ କମ୍ପ୍ଲିଟ୍ କରିପାରିବି କି ନାହିଁ। ଦେନ୍ ସେମାନେ ସର୍ଭ କରିଥିଲେ ପୁଲାଉ ଆଉ ଖିଚଡ଼ି, ଯେଉଁଟାକୁ ମୁଁ ଖାଇଲିନି, ସ୍କିପ୍ କଲି। ସୋ ଫାଇନାଲି ଯେମିତି ସେମିତି ମୁଁ ଏ ଥାଳିକୁ ଗଲି କମ୍ପ୍ଲିଟ୍। ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ। Till then, bye.